ଆଶା, ତମେ କାଜୁଆଲିଟିକୁ ଫୋନ୍ କରି ଆମ୍ବୁଲାନ୍ସ ମଗେଇ ଦେଇଛ ତ?
ଆଜ୍ଞା। ତମେ ମାନେ ବ୍ୟସ୍ତ ହୁଅନି, ଆମ୍ବୁଲାନ୍ସ ଆସୁଥିବ। ଡ୍ରାଇଭର, ଡ୍ରାଇଭର, ଗାଡି ନେଇକି ଆସ।
ଆଜ୍ଞା। ମ୍ୟାଡାମ, ମୋର କିଛି ଦୋଷ ନାହିଁ। ରାଜୁ ଭାଇ ଜବରଦସ୍ତି ଆପଣ ଗାଡି ନେଇକି ହସ୍ପିଟାଲ ଚାଲିଗଲେ।
What? ମୋ ଗାଡି ଛୁଇଁବାକୁ ତାର ସାହସ ହେଲା କେମିତି?
ବୁଝିଲ ରାଜୁ, ତମେ ଠିକ ସମୟରେ ପେସେଣ୍ଟକୁ ହସ୍ପିଟାଲ ନେଇ ଆସିଛ। ଆଉ 5 ମିନିଟ୍ ଡେରି କରିଥିଲେ ମତେ ତା ହାତ କାଟିବାକୁ ପଡିଥାନ୍ତା।
କିନ୍ତୁ ସାର୍, ଏବେ କିଛି ଡରିବାର ନାହିଁ?
ନା ନା, କିଛି ଡରିବାର ନାହିଁ, ସବୁ ଠିକ ହେଇଯିବ, ବୁଝିଲ?
Thank you sir.
Okay.
ସୁସା, ତୁ ନାରାୟଣ ପାଖରେ ଥା, ମୁଁ ଟିକେ ଆସୁଛି। ହଉ।
ମୋ ବିନା ଅନୁମତିରେ ତମେ ମୋ କାରକୁ ଛୁଇଁଲ କେମିତି?
ଆପଣଙ୍କର ବ୍ୟସ୍ତ ହେବା ଦେଖି ମୁଁ ଭାବିଲି ଆପଣ ନାରାୟଣ ବିଷୟରେ ପଚାରିବେ।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ।
ମ୍ୟାଡାମ, ରାସ୍ତାରେ କୋଉ ଅଜଣା ଲୋକର ଆକ୍ସିଡେଣ୍ଟ ହେଇଗଲେ ପର ଲୋକ ବି ତାକୁ ଗାଡ଼ିରେ ନେଇ ହସ୍ପିଟାଲ ପହଞ୍ଚେଇ ଦଉଛନ୍ତି। ଆଉ ନାରାୟଣ ତ ଆପଣଙ୍କ ଫ୍ୟାକ୍ଟ୍ରିର ଶ୍ରମିକ।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ।
ତାହେଲେ ଆପଣଙ୍କ ପ୍ରଶ୍ନର ଉତ୍ତର ହେଲା ନାରାୟଣକୁ ହସ୍ପିଟାଲ ନେବା ନିହାତି ଜରୁରୀ ଥିଲା।
ଆମ୍ବୁଲାନ୍ସ ଆସିବା ଯାଏ ଅପେକ୍ଷା କଲନି କାହିଁକି?
ଆମ୍ବୁଲାନ୍ସକୁ ଅପେକ୍ଷା କରିଥିଲେ ହୁଏତ ନାରାୟଣର ହାତ କାଟିବାକୁ ପଡ଼ିଥାନ୍ତା।
ତାର ଗୋଟେ ହାତ କଟି ଯାଇଥିଲେ ଏ ଫ୍ୟାକ୍ଟ୍ରି ବନ୍ଦ ହେଇନଥାନ୍ତା।
କିନ୍ତୁ ବିନା ହାତରେ ସେ ଚାକିରି କୋଉଠି କରିଥାନ୍ତା? ତା ଛୋଟ ଛୋଟ ପିଲାମାନେ ରାସ୍ତାର ଭିକାରୀ ହେଇଯାଇଥାନ୍ତେ।
ତା ପିଲାମାନଙ୍କ ପାଇଁ ନାରାୟଣକୁ ଆମେ ଲକ୍ଷେ ଟଙ୍କା କ୍ଷତିପୂରଣ ଦେଇଥାନ୍ତୁ।
କିନ୍ତୁ ଲକ୍ଷେ ଟଙ୍କାରେ ସେ କେତେ ଦିନ ଚଳିଥାନ୍ତା ମ୍ୟାଡାମ? ହାତ ଗୋଡ଼ ସାଙ୍ଗରେ ଏମିତି ସଉଦା କରନ୍ତୁନି। ଆପଣ ବୋଧହୁଏ ଜାଣିନାହାନ୍ତି ହାତ ଗୋଡ଼ ନଥିବା ଲୋକ କେତେ ଅସହାୟ ଆଉ ହତଭାଗା।
Shut up! ବାଜେ ଭାଷଣ ଶୁଣିବା ଅଭ୍ୟାସ ମୋର ନାହିଁ। ତା ଛଡ଼ା ତମେ ମୋ ଫ୍ୟାକ୍ଟ୍ରିର ୟୁନିୟନ ଲିଡର ନୁହଁ କି ଆଡଭାଇଜର ବି ନୁହଁ। You are dismissed. Understand? You better understand.
ଗୋଟେ ମିନିଟ୍ ମ୍ୟାଡାମ, ଆପଣ କଣ ଭାବିଛନ୍ତି ରାଜୁ ଆପଣଙ୍କର ଗାଡି ନେଇ ବୁଲିବାକୁ ଯାଇଥିଲା?
ବ୍ରଜ ଠିକ କହୁଛି ମ୍ୟାଡାମ। ଜଣେ ଶ୍ରମିକ ଆଉ ଜଣେ ଶ୍ରମିକର ଜୀବନ ବଞ୍ଚେଇଲା ବୋଲି ଆପଣ ତାକୁ ଏଇ ପୁରସ୍କାର ଦେବେ? ଆପଣ ଯଦି ରାଜୁକୁ ଚାକିରିରୁ ବାହାର କରିଦେବେ, ତାହେଲେ ଆମେ ଏ କାମ କରିବୁନି।
ତମେ ଏ କଥା କହୁଛ ବିଷ୍ଣୁ କାକା? ତମେ ଏଠି 20 ବର୍ଷ ହେଲା କାମ କରୁଛ, ଆଉ ଇଏ ମୋଟେ 2 ମାସ ହେଲା, ଆଉ ଆଜି ତମ ପାଇଁ ଇଏ ମୋଠୁ ବେଶୀ ଆପଣାର ହେଇଗଲା।
କଥା 20 ବର୍ଷର କି 2 ମାସର ନୁହେଁ ମ୍ୟାଡାମ, କଥା ହଉଛି ନ୍ୟାୟ ଅନ୍ୟାୟର।
ଆଜି ତମମାନଙ୍କ କଥା ଶୁଣି ମତେ ବହୁତ କଷ୍ଟ ଲାଗିଲା। ଏଇ ଫ୍ୟାକ୍ଟ୍ରିକୁ ମୁଁ ନିଜ ଘରଠୁ ବି ଅଧିକ ଭଲ ପାଏ। ଏଠିକାର ୱାର୍କର ମାନଙ୍କୁ ନିଜ ଭାଇ ଭଳି ସ୍ନେହ କରେ, ଅଥଚ
ଯଦି ଏ କଥା ସତ, ତାହେଲେ ଆପଣ ରାଜୁକୁ ଚାକିରିରେ ପୁଣି ମୁକରିର କରନ୍ତୁ। ଆଉ ଯଦି ଆମଠୁ ଆପଣ ଆପଣଙ୍କ ଗାଡ଼ିକୁ ବେଶୀ ଭଲ ପାଆନ୍ତି, ତାହେଲେ ଆପଣ ରାଜୁକୁ ଚାକିରିରୁ ବାହାର କରିଦିଅନ୍ତୁ।
ମୁଁ ମୋ ଗାଡ଼ିଠୁ ଅଧିକ ତମମାନଙ୍କୁ ଭଲ ପାଏ। ଆଜି ମୁଁ ସେ କଥା ପ୍ରମାଣ କରିଦେବି, ଆଉ ତମକୁ ଦେଖେଇଦେବି ଯେ ମୋର କୌଣସି ଜିନିଷ ଯଦି କେହି ଛୁଏଁ, ମୁଁ ତାର କଣ ଅବସ୍ଥା କରେ। ମ୍ୟାଚ୍ ବକ୍ସ, ମୁଁ କହିଲି ମ୍ୟାଚ୍ ବକ୍ସ।
ଆଜ୍ଞା।
ଜାଣିଛି ମା, ଆଜି ଫ୍ୟାକ୍ଟ୍ରିରେ ଯାହା ସବୁ ଘଟିଗଲା ଆଶା ମତେ ସବୁ ଫୋନ କରି କହିଛି। ହେଲେ ୱାର୍କର ମାନଙ୍କ ଉପରେ ରାଗ ଗାଡି ଉପରେ ସୁଝେଇବା କଣ ଦରକାର ଥିଲା? ତୁ ନିଜ ହାତରେ ନିଜ ଗାଡିରେ ନିଆଁ ଲଗେଇଦେଲୁ। କହିଲୁ ମା, ଏଥିରେ କ୍ଷତି କାହାର ହେଲା? ତୋର ନା?
ଅପା,
ଏମିତି କରିବା କଣ ତୋର ଠିକ ହେଲା?
ହଁ ଅପା, ମୁଁ ଜାଣେ ମୁଁ ରାଗରେ ଯୋଉ କାମ କରୁଛି ସବୁ ଭୁଲ କରୁଛି। କଣ କରିବି, ରାଗିଗଲା ବେଳେ ମୋ ଦେହରେ ଯେମିତି ନିଆଁ ଲାଗିଯାଉଛି, ସେତେବେଳେ ମୁଁ ସବୁ କିଛି ଭୁଲି ଯାଉଛି। ଜାଣିପାରୁନି ମୁଁ କଣ କରୁଛି, କାହିଁକି କରୁଛି। ମୁଁ ଆଉ ସହିପାରୁନି ଅପା, ମତେ ବହୁତ କଷ୍ଟ ହଉଛି।
ନା ମା,
ଆଜି ପ୍ରଥମ ଥର ପାଇଁ ଶ୍ରମିକମାନେ ମୋ ଆଖିରେ ଆଖି ମିଶେଇ ମତେ ଜବାବ ଦେବାକୁ ସାହସ କଲେ ସେଇ ଟଙ୍କା ପାଇଁ। ତା ପ୍ରତି ମୋ ଘୃଣା ବଢିବାରେ ଲାଗିଛି। ସେ କଣ୍ଟା ଭଳି ମୋ ଆଖିରେ ଫୋଡି ହେଇଯାଉଛି ଅପା। I hate him. I hate him. ମୁଁ ତାକୁ ଘୃଣା କରେ, ମୁଁ ତାକୁ ଘୃଣା କରେ।
नफरत करने वालों के सीने में प्यार भर दूं।
ଆରେ ଆସୁଛି ଆସୁଛି। ଆରେ ଆଶା, ତମେ ହଠାତ୍ ଏଠି?
ଭାବିଲି ତମ ସାଙ୍ଗେ ଦେଖା କରି ଚାଲିଯିବି।
ମୋ ସାଙ୍ଗରେ କାହିଁକି? କାହିଁକି?
ଆରେ ଏମିତି କାହିଁକି କାହିଁକି କଣ ହଉଛ? ଆମେ ଦି ଜଣ ଗୋଟେ ଫ୍ୟାକ୍ଟ୍ରିରେ ଏକା ସାଙ୍ଗେ କାମ କରୁଛେ। ଯଦି ମୁଁ ତମକୁ ଦେଖା କରିବାକୁ ଚାଲି ଆସିଲି, ଏଥିରେ ଅସୁବିଧା କଣ ଅଛି?
ନାଇଁ, ଅସୁବିଧା କିଛି ନାହିଁ ଯେ, ହେଲେ ମା ଯଦି ପଚାରିବ ଇଏ କିଏ, କଣ କହିବି?
ସିମ୍ପଲ, କହିଦବ ଇଏ ହଉଛି ସେଇ ଝିଅ ଯାହାକୁ ମୁଁ ସବୁଦିନ ମୋଟରସାଇକେଲରେ ଲିଫ୍ଟ ଦଉଛି।
ମାଇଲା, ଇଏ ପଣ୍ଡିତ ମାନେ ଠିକ କଥା କହିଛନ୍ତି, ଆଜିକାଲି ଭଲ କାମ ଜମାରୁ କରିବନି। ଆରେ ଭାଇ, ତମ ବସ୍ ଭଡାଟା ବଞ୍ଚିଯିବ ବୋଲି ମୁଁ ତମକୁ ଲିଫ୍ଟ ଦଉଛି, ଶେଷରେ ଓଲଟେ ମତେ।
ତମେ ଏମିତି ଡରୁଛ କାହିଁକି?
କଣ କହିଲ? ମୁଁ ଡରୁଛି?
ଆରେ ମୁଁ ତମକୁ ଦେଖା କରିବାକୁ ଆସିନି, ମାଉସୀଙ୍କୁ ଦେଖା କରିବାକୁ ଆସିଛି।
କାହା ମାଉସୀ?
ତମ ମାଙ୍କୁ।
ମୋ ମାଙ୍କୁ?
ହୁଁ,
ସେ କଥା କହୁନ। ମା, ତତେ କିଏ ଦେଖା କରିବାକୁ ଆସିଛି।
ଯିବା।
ହଁ, ଆସ ଆସ ଆସ। ଇଏ ମୋ ମା।
ହେଲା ହେଲା,
ମା, ଇଏ ଆଶା, ମୋ ସାଙ୍ଗରେ ଫ୍ୟାକ୍ଟ୍ରିରେ କାମ କରେ। ମୁଁ ତାକୁ ତୋ ଦେହ କଥା କହିଥିଲି ତ, ସେ ତତେ ଦେଖିବାକୁ ଆସିଛି।
ଆଚ୍ଛା
ରାଜୁ, ମାଉସୀଙ୍କର ଏମିତି
ବସ।
ବସ।
ତାହେଲେ ଘର କାମ ସବୁ କିଏ କରୁଛି ମାଉସୀ?
ସବୁ କାମ ଏଇ କରୁଛି। ଫ୍ୟାକ୍ଟ୍ରି ଖଟି ଖଟି ଆସୁଛି, ଆସୁ ଆସୁ କାମରେ ଲାଗିଯାଉଛି।
ଗୋଟେ କଥା କହିବି ମାଉସୀ, ଆପଣ ଜଲ୍ଦି ରାଜୁର ବାହାଘର କରି ଏ ଘରକୁ ଗୋଟେ ବୋହୂ ନେଇ ଆସନ୍ତୁ।
ତୁ ତ ଦେଖୁଛୁ ମୋର ଏ ଅବସ୍ଥା, ମୁଁ ସିନା କୁଆଡେ ବାହାରକୁ ଗଲେ ତା ପାଇଁ ଝିଅ ଖୋଜିବି। ଆଚ୍ଛା ଠିକ ଅଛି, ଆଜିଠୁ ଏ ଦାୟିତ୍ୱ ମୁଁ ତତେ ଦେଲି। ତୁ ୟା ପାଇଁ ଏମିତି ଝିଅଟିଏ ଠିକ କରିବୁ ଯେ କି ଏ ପାଗଳାର ପସନ୍ଦ ହଉଥିବ।
ଆପଣ ବ୍ୟସ୍ତ ହୁଅନ୍ତୁନି ମାଉସୀ, ଖୁବ୍ ଶୀଘ୍ର ତାଙ୍କର ଗୋଟେ ଝିଅ ପସନ୍ଦ ହେଇଯିବ। ମୁଁ ତାହେଲେ ଆସୁଛି।
ମଝିରେ ମଝିରେ ଆସୁଥିବୁ।
ହୁଁ।
ମା, ମୁଁ